ବିଜେଡିରେ ଯୋଗଦେଲେ ଭିକେ ପାଣ୍ଡିଆନ। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ। ମୁଖ୍ୟମନ୍ତ୍ରୀ କହିଲେ, ପାଣ୍ଡିଆନଙ୍କୁ ମୁଁ ଦଳରେ ସ୍ୱାଗତ କରୁଛି। ଭିକେ ପାଣ୍ଡିଆନ କହିଲେ, ଓଡ଼ିଶାବାସୀଙ୍କ ପାଇଁ ମୁଁ ନିଷ୍ଠାର ସହ କାମ କରିବି। ଗଞ୍ଜାମ ମା ତାରାତାରିଣୀ ପୀଠକୁ ଯାଇ ଦର୍ଶନ କଲେ ଭିକେ ପାଣ୍ଡିଆନ। ମାଙ୍କର କଲେ ଆଶୀର୍ବାଦ ଭିକ୍ଷା। ବିଜେଡିରେ ଯୋଗଦେବା ପରେ ଶଙ୍ଖ ଭବନରେ ଦିଆଗଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିରରେ କଲେ ଯୋଗଦାନ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 29 ତାରିଖରେ ଆହୁରି ଘନୀଭୂତ ହୋଇ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ଦିଆଗଲା ସୂଚନା। ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ମତ୍ସ୍ୟଜୀବୀଙ୍କ ସହ କଲେ ଆଲୋଚନା। ରାଷ୍ଟ୍ରପତିଙ୍କୁ ଦେଖିବା ଲାଗି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ସୁରକ୍ଷା ପାଇଁ 30 ପ୍ଲାଟୁନ ଫୋର୍ସ ମୁତୟନ। ଆଜିଠୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ଭିଡ଼କୁ ଦୃଷ୍ଟିରେ ରଖି ଛୋଟ ପିଲାଙ୍କୁ ନ ଆଣିଲେ ଭଲ। ଭିଡ଼ ନିୟନ୍ତ୍ରଣ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ପାଇଁ 60 ପ୍ଲାଟୁନ ଫୋର୍ସ ମୁତୟନ। କଟକ ଡିସିପିଙ୍କ ପ୍ରେସମିଟ୍ରେ ସୂଚନା। ଡିସେମ୍ବର 4ରୁ ସଂସଦର ଶୀତ ଅଧିବେଶନ। ଡିସେମ୍ବର 22 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାଇପାରେ ଅନୁମୋଦନ।